ଆଗକୁ ନୂଆବର୍ଷ ଓ ବଡ଼ଦିନ, ଧୁମଧାମରେ ମତୁଆଲା ହେବା ପାଇଁ ପୂରା ପ୍ରସ୍ତୁତ ଯୁବପିଢ଼ି। ଆଉ ଏ ମୌକାରେ ଛକା ମାରିବା ପାଇଁ ଜାଲ ବିଛାଇଛନ୍ତି ନିଶା ମାଫିଆ। ଶିକ୍ଷାନୁଷ୍ଠାନ ନିକଟରୁ ଆରମ୍ଭ କରି ବସ୍ତି ଓ ପବ୍ରୁ ନେଇ ହୋଟେଲ, ଏବେ ସବୁଠି ଜାଲ ବିଛାଇଛନ୍ତି ମାଫିଆ। କିନ୍ତୁ ମାଫିଆଙ୍କୁ ମାତ୍ ଦେବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଇଛି ସ୍ପେଶାଲ ଟାସ୍କ ଫୋର୍ସ। ମିଳିଥିବା ତଥ୍ୟ ମୁତାବିକ 2012ରୁ ଏସ୍ଟିଏଫ୍ ଆରମ୍ଭ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 76 କେଜି ବ୍ରାଉନ୍ ସୁଗାର ଜବତ କରାଯାଇଛି। କେବଳ 2025ରେ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ପୋଲିସ ସହାୟତାରେ 14 କେଜି ଧଳା ଜହର ଜବତ ସହ 524 ଜଣଙ୍କୁ ଗିରଫ କରିଛି। ଏହି ବର୍ଷ 1877 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ 1641 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେପଟରେ ଶିକ୍ଷାନୁଷ୍ଠାନ ନିକଟରେ ନିଶା ବିକ୍ରି କରି ଯୁବପିଢ଼ିଙ୍କ ଜୀବନ ସହ ଖେଳୁଥିବା ମାଫିଆଙ୍କ କେସ୍ ହିଷ୍ଟ୍ରି ଖୋଜା ଚାଲିଛି। ଫରେନ୍ ବ୍ରାଣ୍ଡ ନିଶା ପ୍ରତି ବଢୁଥିବା ଡିମାଣ୍ଡକୁ ଦୃଷ୍ଟିରେ ରଖି ସ୍କୁଲ କଲେଜମାନଙ୍କରେ ସଚେତନ କରାଯାଉଛି। ଗତ କିଛିଦିନ ହେଲା ଧରାପଡ଼ିଥିବା ସିନ୍ଥେଟିକ୍ସ ଡ୍ରଗ୍ ମରିଜୁଆନା କେସ୍ରେ ଏସ୍ଟିଏଫ୍ ନୋଡାଲ ଏଜେନ୍ସି ଭାବେ ତଦନ୍ତ କରୁଛି। ଏନ୍ସିବି, ଡିଆର୍ଆଇ ସହ ଲିଙ୍କରେ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଚାଲିଥିବା ଅପରେସନ ବଜ୍ର ଓ ଅପରେସନ ପ୍ରହାର ଅଧୀନରେ ଚଳିତ ବର୍ଷ 73,181 ବୋତଲ କଫ୍ ସିରପ୍ ଜବତ ହୋଇଥିବା ବେଳେ 181 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଏହି ଅଭିଯାନ ଆହୁରି ସକ୍ରିୟ ରହିବ ବୋଲି କହିଛନ୍ତି ଏସ୍ଟିଏଫ୍ ଅତିରିକ୍ତ ଏସ୍ପି।
ଆମର ଏସ୍ଟିଏଫ୍ ଓ ଓଡ଼ିଶା ପୋଲିସ ତରଫରୁ ଅପରେସନ ବଜ୍ର, ଅପରେସନ ପ୍ରହାର ଏବେ ମଧ୍ୟ ଜାରି ରହିଛି। ନିଶା ବେପାରୀ ଓ ନିଶା ବେପାର ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଏସ୍ଟିଏଫ୍ ଓ ଜିଲ୍ଲା ପୋଲିସର ମିଳିତ ଉଦ୍ୟମରେ ଏବେ ମଧ୍ୟ ଚାଲିଛି। ଗତକାଲି ଏସ୍ଟିଏଫ୍ ତରଫରୁ ଧଉଳି ଇଲାକାରେ ଚଢ଼ଉ କରାଯାଇ ଦୁଇ ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କ ପାଖରୁ କମର୍ସିଆଲ କ୍ୱାଣ୍ଟିଟିର ବ୍ରାଉନ ସୁଗର 264 ଗ୍ରାମ ଜବତ କରାଯାଇକି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ପୋଲିସ ଓ ଏସ୍ଟିଏଫ୍ ର ଯେଉଁ ମିଳିତ ଉଦ୍ୟମ ଜାରି ରହିଛି ନିଶା ବେପାରୀ ଓ ନିଶା ବିରୁଦ୍ଧରେ, ଅଦ୍ୟାବଧି ସାରା ଓଡ଼ିଶାରେ 14 କେଜି ବ୍ରାଉନ ସୁଗର ଜବତ କରାଯାଇଛି, ଯେଉଁଥିରେ 524 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଗଞ୍ଜେଇ ଅଦ୍ୟାବଧି 1877 କ୍ୱିଣ୍ଟାଲ ସାରା ଓଡ଼ିଶାରେ ଜବତ ହେଇଛି, ଯେଉଁଥିରେ 1641 ଜଣ ଗଞ୍ଜେଇ ନିଶା ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଆମର କଫ୍ ସିରପ୍ ଯେଉଁ ବିକ୍ରି ହେଉଛି, 73,181 ବୋଟଲ କଫ୍ ସିରପ୍ ସାରା ଓଡ଼ିଶାରେ ଜବତ ହେଇଛି। ଆଉ ଏଇ ପ୍ରକାର ନିଶା ବେପାରୀ 181 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଦ୍ୟାବଧି ସବୁ ପ୍ରକାର ନିଶା ଯେଉଁମାନେ ବିକ୍ରି କରୁଛନ୍ତି ନିଶା ବେପାରୀ, 2346 ଜଣଙ୍କୁ ଅକ୍ଟୋବର ମାସ ସୁଦ୍ଧା ସାରା ଓଡ଼ିଶାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆମର ଯେଉଁ ଜାଗାରେ ନିଶା ବେପାରୀ ଆମେ ଗିରଫ କରୁଛୁ, ବ୍ରାଉନ ସୁଗର ହଉ, ଗଞ୍ଜେଇ ହଉ, କଫ୍ ସିରପ୍ ହଉ କିମ୍ବା ଅନ୍ୟ କୌଣସି ନିଶା ଦ୍ରବ୍ୟ, ତାଙ୍କର ଆମେ ବ୍ୟାକୱାର୍ଡ ଓ ଫରୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିସାରିଛୁ। ଜିଲ୍ଲା ପୋଲିସକୁ ମଧ୍ୟ ଆମେ ସେ ଦାୟିତ୍ୱ ଦେଇଛୁ ଯେ ଯେଉଁମାନେ ଏଥିରେ ସୋର୍ସ ଅଫ ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି ଯେଉଁ ଜାଗାକୁ ଯାଉଥିଲା, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କ ବିରୁଦ୍ଧରେ ଏନଡିପିଏସ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି। ଅଦ୍ୟାବଧି ଭୁବନେଶ୍ୱର, କଟକ ଓ ଆଖପାଖ ଅଞ୍ଚଳରେ ଯେଉଁମାନେ ନିଶା ବେପାର କରୁଛନ୍ତି, ତାଙ୍କୁ ଏସ୍ଟିଏଫ୍ ତରଫରୁ ଚିହ୍ନଟ କରାଯାଇଛି। ଆଉ ଆଗାମୀ ଦିନରେ ଯେଉଁମାନେ ଏଇ ପ୍ରକାର ନିଶା ଦ୍ରବ୍ୟ ବିକ୍ରି କିମ୍ବା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଚିହ୍ନଟ କରୁଛୁ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ହଉ କିମ୍ବା ଗୁଟକା ଯୋଉଟା ବିକ୍ରି ହେଉଛି, ସେଟା ଜିଲ୍ଲା ପୋଲିସ ଓ ଏସ୍ଟିଏଫ୍ ର ମିଳିତ ଉଦ୍ୟମରେ ବିଭିନ୍ନ ସମୟରେ ଚଢ଼ଉ ଜାରି ହେଇଛି। ଆଉ ଯେଉଁମାନେ ଏଇ ପ୍ରକାର ବ୍ୟବସାୟରେ ଲିପ୍ତ ଅଛନ୍ତି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଯୋଉ ୟୁଥ୍ ମାସ୍ ଅଛନ୍ତି, ତାଙ୍କୁ ମୁଁ ଅପିଲ କରିବି, ନିଶା ବେପାର କରିବା କିମ୍ବା ନିଶା ନିଜେ ରଖିବା ଆଉ ନିଶା ସେବନ କରିବା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ ଏନଡିପିଏସ୍ ଆକ୍ଟ ଅନୁସାରେ। ଯେଉଁମାନେ ନିଶା ଖାଉଛନ୍ତି କିମ୍ବା ନିଶା ନିଜ ପାଖରେ ରଖୁଛନ୍ତି, ସେଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଓ ଯେଉଁମାନଙ୍କ ପାଖରୁ ଏଇ ପ୍ରକାର ମାଦକ ଦ୍ରବ୍ୟ ଓ ନିଶା ଦ୍ରବ୍ୟ ପୁଲିସ ଜବତ କରିବ, ତାଙ୍କୁ ଗିରଫ କରି ନିହାତି ଭାବରେ ଆମେ କୋର୍ଟ ଚାଲାଣ କରିବୁ।
ତେବେ ବିଗତ 3 ଦିନ ମଧ୍ୟରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଭୁବନେଶ୍ୱର ଅବକାରୀ ଟିମ୍ 455 ଗ୍ରାମ ଓ ଗତକାଲି ଏସ୍ଟିଏଫ୍ ଧଉଳି ଅଞ୍ଚଳରୁ ଜବତ କରିଛି 264 ଗ୍ରାମ।
ଏସବୁର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।